ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ସପ୍ତମ ଶ୍ରେଣୀ କ୍ୱେଶ୍ଚନ୍ ଆନ୍ସର୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଏଗୁଡ଼ା ସବୁ ଲେଖିବ, ନାମ, ନମ୍ବର ସବୁ, ରୋଲ୍ ନମ୍ବର କମ୍ପ୍ଲିଟ୍ କରିଦେବ, ବିଦ୍ୟାଳୟର ନାଁ ଲେଖିବ। ଏଇଟା ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଚାଲ ଆମେ କ୍ୱେଶ୍ଚନ୍ ଆନ୍ସର୍କୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? ମୁଁ କ୍ୱେଶ୍ଚନ୍ କହିବି, ଆନ୍ସର୍ ଲେଖି ଦିଆଯାଇଛି, ତୁମେ ଜାଣିନେବ। 1 ନମ୍ବର କ'ଣ କହିଛି ନା, ଘରୁ ବାହାରୁଥିବା ଦୂଷିତ ଜଳକୁ ଡ୍ୟାସ୍ କୁହାଯାଏ। ଆନ୍ସର୍ ମୁଁ ଲେଖିଦେଇଛି, ଦେଖିନେବ। 2 ନମ୍ବର କ'ଣ କହିଛି ନା, ବନ୍ୟ ଜୀବନ ସୁରକ୍ଷା ଆଇନ ପ୍ରଣୟନ ଡ୍ୟାସ୍ ମସିହାରେ ପ୍ରଣୟନ କରାଯାଇଥିଲା। ତାପରେ 3 ନମ୍ବର କ'ଣ ନା, ପରଦା ଉପରେ ସୃଷ୍ଟି ହେଉଥିବା ପ୍ରତିବିମ୍ବକୁ ଡ୍ୟାସ୍ ପ୍ରତିବିମ୍ବ କୁହାଯାଏ। 4 ନମ୍ବର କ'ଣ ଦେଇଛି ନା, 4 ନମ୍ବର ଦେଇଛି, ଦୁଇ ବା ତତ୍ତ୍ୱାଧିକ ବିଦ୍ୟୁତ ସେଲ୍ ସଂଯୁକ୍ତ ହେଲେ ତାହାକୁ ଡ୍ୟାସ୍ କୁହାଯାଏ। ପିଲାମାନେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଏଇଟା 100% ରିଏଲ୍ କ୍ୱେଶ୍ଚନ୍ ଆନ୍ସର୍। ତାପରେ ଆମେ ହେଉଛି, ମୁଁ ଆନ୍ସର୍ ଲେଖିଦେଇଛି, ତୁମେମାନେ ସେଇ ଆନ୍ସର୍ ଦେଖିନେବ। ମୁଁ କ୍ୱେଶ୍ଚନ୍ କହିଦେଉଛି, କେବଳ ଆନ୍ସର୍ ଗୁଡ଼ା ଲେଖିଦେଇଛି। ଆନ୍ସର୍ ଗୁଡ଼ାକ ଭଲସେ ପଢ଼ିଦେବ। ହଁ, ନିଜେ ବି ଆଉ ଥରେ ଚେକ୍ କରିଦେବ, ବହିରୁ, ଖାତାରୁ, ଯେଉଁ ଟେଷ୍ଟ ପେପରରୁ ଆଉ ଥରେ ଚେକ୍ କରିଦେବ ଆନ୍ସର୍ ଗୁଡ଼ା। ତାପରେ ଦେଖିପାରୁଛ। ତାପରେ ଆମେ ଯିବା 5 ନମ୍ବର। 5 ନମ୍ବର କ'ଣ କହୁଛି ନା, ବିଦ୍ୟୁତ ସ୍ରୋତର ଡେସ୍ ପ୍ରବାହ ହେତୁ ନିକ୍ରୋମ୍ ତାରଟିରେ ବିଦ୍ୟୁତ ସ୍ରୋତ ପ୍ରଭାବିତ ହେଲେ ତାହା ଉତ୍ତପ୍ତ ହୋଇଥାଏ। ବୁଝିପାରିଲ ପିଲାମାନେ? ତାପରେ ଆମେ ଯିବା 6 ନମ୍ବରକୁ। 6 ନମ୍ବର କ'ଣ କହିଛି? 5 ନମ୍ବର ଦେଖିଲ ଉତ୍ତର। ତାପରେ ଆମେ ଯିବା 6 ନମ୍ବରକୁ। 6 ନମ୍ବର ହେଉଛି, 6 ନମ୍ବର କହିଛି କ'ଣ? 6 ନମ୍ବରରୁ 11 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର, ସବୁ ପ୍ରଶ୍ନର ଉତ୍ତର ଭଲସେ ଦେବ ଅଛ ପିଲାମାନେ। ଅସରପା ଶରୀରରେ ଶ୍ୱାସକ୍ରିୟା କାହା ଦ୍ୱାରା ହୁଏ? ଆନ୍ସର୍ ଲେଖି ଦିଆଯାଇଛି, ଦେଖିବ। ତାପରେ 7 ନମ୍ବର କ'ଣ କହିଛି ନା, ବାଲିଆ ମାଟି କେଉଁ ଫସଲ ପାଇଁ ଉପଯୁକ୍ତ? ଲେଖି ଦିଆଯାଇଛି ଆନ୍ସର୍। ତାପରେ ପାଣିପାଗର ଅବସ୍ଥା ଜାଣିବା ପାଇଁ କେଉଁଟି ମୌଳିକ ଉପାଦାନ ନୁହେଁ? ବୁଝିପାରିଲ? କେଉଁଟି ମୌଳିକ ଉପାଦାନ ନୁହଁ? କ୍ୱେଶ୍ଚନ୍ ଭଲସେ ପଢ଼ିବ, ଆନ୍ସର୍ ଲେଖି ଦିଆଯାଇଛି, ଦେଖିବ। 9 ନମ୍ବର, ସେଲସିୟସ୍ ଓ ଫାରେନହାଇଟ୍ ସ୍କେଲ୍ ମଧ୍ୟରେ ଥିବା କେଉଁ ସମ୍ପର୍କଟି ଠିକ୍? ବୁଝିପାରିଲ? 10 ନମ୍ବର କ'ଣ କହିଛି ନା, କୀଟପତଙ୍ଗମାନଙ୍କୁ କେଉଁ ପ୍ରକାର ଉଦ୍ଭିଦ ଖାଇଯାଆନ୍ତି? 11 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମୌଳିକ ଅଟେ? ତାପରେ 12ରୁ 13 ନମ୍ବର ସବୁ ଉତ୍ତର ଦେବ ନା, ମେଣ୍ଢା ହେଉଛି ଘାସ ପତ୍ର, ରେଶମ କୀଟ ଲେଖି ଦିଆଯାଇଛି। ରେଶମ କୀଟ କ'ଣ ଲେଖିବ। 11 ନମ୍ବର ଆନ୍ସର୍ ଦେଖିହେଲେ ତ। ତାପରେ ଆମେ ଦେଖିବା 12 ନମ୍ବର। 12 ନମ୍ବର ପରେ ଆମେ 13 ନମ୍ବରକୁ ଯିବା। 13 ନମ୍ବର କ'ଣ କହିଛି? 13 ନମ୍ବର କହିଛି, ଗୋଟେ ମାର୍କ ଲେଖା ସବୁ, ବୁଝିଲ ନା? ହେଉଛି ପିମ୍ପୁଡ଼ି ଫର୍ମିକ୍ ଅମ୍ଳ, ଲେମ୍ବୁ ଦେଖିଲ କେଉଁ ଅମ୍ଳ? ତାପରେ 14ରୁ 15 ନମ୍ବର, ବିଦ୍ୟୁତ ଅଂଶକ ଗୁଡ଼ିକର ଚିତ୍ର ଲେଖିବ। ବିଦ୍ୟୁତ ବତି ଆଉ ବିଦ୍ୟୁତ ତାର ଦେଖିଲ କେଉଁଟା ଦିଆହେଇଛି, ସବୁ ସେଇ ଚିତ୍ର ଲେଖି କରିଦିଆହେଇଛି, ସେଭଳିଆ ଚିତ୍ର ଦେଖିବ, ଆଉ ଥରେ ଚେକ୍ କରିନେବ ଖାତାରୁ। 15 ନମ୍ବର ଦେଖିବା। 15 ନମ୍ବର କ'ଣ କହିଛି ନା, କ୍ଷୁଦ୍ରାନ୍ତର ଶେଷ ଭାଗକୁ ଖାଦ୍ୟ ଆସିବା ବେଳକୁ ତାହା ସରଳୀକରଣ ହୋଇଥାଏ। ନିମ୍ନ ଖାଦ୍ୟ ଉପାଦାନ ଗୁଡ଼ିକ ଲେଖ। ଶ୍ୱେତସାର ଆଉ ପୃଷ୍ଟିସାର ସରଳୀ ରୂପକ ନାମ ଲେଖିତେ କହୁଛି। ଶ୍ୱେତସାର ଆଉ ପୃଷ୍ଟିସାରର ସରଳୀ ରୂପକ ନାମ ଲେଖିବ। ଲେଖି ଦିଆହେଇଛି, ଲେଖିଦେବ ତ? 50ରୁ 50 ମାର୍କ ଆଣିକି ଆସିବ। ତାପରେ 16 ନମ୍ବର। 16 ନମ୍ବର କହିଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼ାଅ। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼ିବ। ଦେଇଛି ଇଷ୍ଟ କଳି ନକ ନା କ'ଣ ଦେଇଛି ଗୋଟେ, ଦେଖାଯାଉନି ନା କ୍ୱେଶ୍ଚିନ୍ଟା, ତ ଭଲସେ ଦେଖିନେବ ତୁମେମାନେ। 16 ନମ୍ବରଟା ଦେଖିଲ, ଏଇଭଳିଆ ଦିଆଯାଇଛି, ଏଇଭଳିଆ ଆନ୍ସର୍ କରିବ। ସବୁ କ୍ୱେଶ୍ଚନ୍ ଆନ୍ସର୍ ଯେମିତି ଭଲସେ ଭାବରେ ଦେଇକି ଆସିବ। ସବୁ କ୍ୱେଶ୍ଚନ୍ ଆନ୍ସର୍ ଲେଖି ଦିଆହେଇଛି, ଭଲସେ କରିକି ଆଣିବ। ଦେଖ, 1, 2, 3, 4, 5, ଏଇଭଳି ଭାବରେ ମୁଁ ଲେଖିଦେଇଛି, ଦେଖିନେବ। ତାପରେ ଆମେ 17 ନମ୍ବର ଦେଖିବା। କଠିନ ନାଫଥାଲିନ୍ ଗୁଣ୍ଡକୁ ଉତ୍ତପ୍ତ କରିବା ଦ୍ୱାରା ତାହା ତରଳି ନଥାଏ କାହିଁକି? ଦେଖ, ଉତ୍ତର ଲେଖିଯାଇଛି, ଉତ୍ତରଟା ଭଲସେ ପୁରା 2 ମାର୍କ, ଏଇଟା 2 ମାର୍କର ଆନ୍ସର୍ ଭଲସେ ଦେବ। ତାପରେ କ'ଣ 18 ନମ୍ବର, N2 plus H2 N23 ରାସାୟନିକ ସମୀକରଣକୁ ସମତୁଲ କର। ଦେଖିଲ, ଏଇଟା ଉତ୍ତର ଲେଖି ଦିଆହେଇଛି, ସେଇଟା ଲେଖିବ, ପୁରା ଭଲସେ ଲେଖିବ, ସେଇଟା ବି 2 ମାର୍କରେ ଅଛି। ତାପରେ ଆମେ 19 ନମ୍ବରକୁ ଯିବା। 19 ନମ୍ବର କ'ଣ କହିଛି ଦେଖିବା। ଉତ୍ତର ଦେଖ, ଭଲସେ ଏମିତିଆ ଉତ୍ତର ଲେଖିବ।
2 ମାର୍କ ମାନେ ଦୁଇଟା ଉତ୍ତର ଲେଖିବା ପାଇଁ ପଡ଼ିବ। ତାପରେ ପରିବ୍ରାଜୀ ପକ୍ଷୀ କହିଲେ କ'ଣ ବୁଝ? ଉଦାହରଣ ସହ ଉଲ୍ଲେଖ କର। ପରିବ୍ରାଜୀ ପକ୍ଷୀ କାହାକୁ କୁହାଯାଏ, ମୁଁ ସବୁ ଲେଖିଦେଇଛି, ତାର ଉଦାହରଣ ବି ଦେଇଛି, ଦେଖିନେବ। I two I ଏମିତି ପଏଣ୍ଟରେ ଦେଲେ ବି ଭଲ ହେବ। ମୁଁ ଏମିତି ବାସ୍ ସର୍ଟରେ ଲେଖିଦେଇଛି, କିନ୍ତୁ ତମେମାନେ I two I ଦେଇକି ଲେଖିବ, ଦେଲେ ସେଇଟା ଭଲ ମାର୍କ ଉଠିବ। 2 ମାର୍କ ଆରାମସେ ଭଲସେ ଦିଆଯିବ। ତାପରେ କଠିନ ବ୍ୟାୟାମ ପରେ ବ୍ୟଥା କାହିଁକି ଲାଗିଥାଏ? ଏଇଟା ହେଉଛି 20 ନମ୍ବର। ଏଇଟା ବି 2 ମାର୍କର ଆନ୍ସର୍ କ୍ୱେଶ୍ଚନ୍ ଅଛି। ଆନ୍ସର୍ 2 ମାର୍କ ଦେବ। I two I କରିକି ଲେଖିବ, ସେମିତି ଭଲ ଆନ୍ସର୍ ରେଜଲ୍ଟ ଆସିବ। 21 ନମ୍ବର କ'ଣ କହିଛି? ମାଛକୁ ପାଣିରୁ ନେଇ ଆସି ଶୁଖାଇଲେ ରଖିଲେ ସେ କାହିଁକି ଅଳ୍ପ ସମୟ ମଧ୍ୟରେ ମରିଯାଏ? ଏଇଟା ବି 2 ମାର୍କରେ ଅଛି। ଏଇଟା ବି ଆନ୍ସର୍ ଲେଖି ଦିଆଯାଇଛି, ତମେମାନେ ଲେଖିକି ଆଣିବ, ଭଲସେ କରିକି ଆଣିବ। ତାପରେ ଦେଇଛି 22 ନମ୍ବର। 22 ନମ୍ବର କ'ଣ କରିଛି? ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ଦୁଇଟି ଧର୍ମ ଲେଖ। ଆନ୍ସର୍ ଲେଖିଦେଇଛି, ଦୁଇଟି ଧର୍ମ ଲେଖିବ। ସମତଳ ଦର୍ପଣରେ ପ୍ରତିବିମ୍ବ ଦୁଇଟି ଧର୍ମ କ'ଣ ଲେଖିବ, ବୁଝିପାରିଲ? ତାପରେ 23 ନମ୍ବର କ'ଣ କହିଛି ନା, ଏକ ପୁଂକେଶର ଓ ଗର୍ଭକେଶରର ବିଭିନ୍ନ ଅଂଶର ଚିତ୍ର ଅଙ୍କନ କରି ଦର୍ଶାଅ। ଦେଖ କେମିତି ଦେଇଛି, ସେମିତି ଲେଖିବ। ଏଟା ବି 2 ମାର୍କରେ ଆସୁଛି। ତାପରେ ଆମେ କରିବା କେଉଁଟା ନା 23 ନମ୍ବର ଦେଖିଲ, ଏମିତି ଆନ୍ସର୍ ଲେଖିବ। ଆନ୍ସର୍ ଲେଖିଲା ପରେ ଏଇଟା ତୁମକୁ 2 ମାର୍କ ନିଶ୍ଚିତ ମିଳିବ। 2 ମାର୍କର ଆନ୍ସର୍ ଭଲସେ ଲେଖିବ ମାନେ 2 ମାର୍କ ନିଶ୍ଚିତ ମିଳିବ, କେହି କାଟିବେନି। ତାପରେ 24 ଆମେ ଦେଖିବା। 24 ନମ୍ବର, ସ୍କୁଟର ବା କାରରେ କେଉଁ ଦର୍ପଣ ଲାଗିଥାଏ? ସେଥିରେ ବସ୍ତୁର ପ୍ରତିବିମ୍ବ ଛୋଟ ଦେଖାଯାଏ କାହିଁକି? ଭଲସେ ଲେଖିବ। ଆନ୍ସର୍ ଲେଖିଦେଇଛି ଏମିତି, ଏଇଟା ବି 2 ମାର୍କ ପାଇବ। ଆନ୍ସର୍ ଲେଖିଲା ପରେ ଭଲସେ ଲେଖିବ। ତାପରେ ଆମେ କ'ଣ କେତେ ନମ୍ବର ଦେଖିବା ନା 25 ନମ୍ବର ଦେଖିବା। 25 ନମ୍ବର କ'ଣ କହିଛି ନା, ସାଧାରଣତଃ ପାହାଡ଼ରୁ ଝରଣା ସୃଷ୍ଟି ହୋଇଥାଏ, ଏହା କିପରି ହୋଇଥାଏ ସଂକ୍ଷେପରେ ଉଲ୍ଲେଖ କର। ଲେଖିପାରିବ ତ? ଦେଖ, ଆନ୍ସର୍ ଲେଖିଦେଇଛି, ଏମିତି ସୁନ୍ଦର ସେ ଲେଖିବ। ଏଟା ବି 2 ମାର୍କରେ ଆନ୍ସର୍ କ୍ୱେଶ୍ଚନ୍ ଅଛି, ଆନ୍ସର୍ 2 ମାର୍କରେ ପାଇଯିବ ଆରାମସେ। ତାପରେ 26ରୁ 28 ନମ୍ବର ଯାଏ ଲେଖିବା ପାଇଁ କହିଛି। ମରୁଭୂମିର ଅଧିବାସୀମାନେ ସାଧାରଣତଃ କାହିଁକି ଧଳା ପୋଷାକ ପିନ୍ଧିଥାନ୍ତି ଓ ମୁଣ୍ଡରେ ଧଳା ପଗଡ଼ି ଲଗେଇଥାନ୍ତି? ତାର ଅରେ କ'ଣ ଦେଇଛି? ମେରୁ ଭାଲୁ କାହିଁକି ମେରୁ ଅଞ୍ଚଳରେ ଅନାୟାସରେ ଚଳପ୍ରଚଳ କରିପାରେ? ଆନ୍ସର୍ ଦେଖ, ମୁଁ ଦୁଇଟାରେ ଆନ୍ସର୍ ଲେଖିଦେଇଛି, ବୁଝିପାରିଲ? ସେ ଦେଖିଲ, ଫାର୍ଷ୍ଟ ଆନ୍ସର୍ ସେଇଠି ଦେଖିଲ ଆଉ ସେକେଣ୍ଡ ଆନ୍ସର୍ ଏଇଠି, ବୁଝିପାରିଲ ତ? କରିପାରିବ ଏମିତି। ତାପରେ ଆମେ 27 ନମ୍ବର ଦେଖିବା। 27 ନମ୍ବର କ'ଣ କହିଛି? ରାମ ସାଇକେଲ ଚଳାଇ 12 କିଲୋମିଟର ଘଣ୍ଟା ପ୍ରତି ବେଗରେ ବିଦ୍ୟାଳୟ ଯାଉଥିଲା। ସେହି ସମୟରେ ଏକ ମହୁମାଛି 8 ମିନିଟ୍ ସେ ବେଗରେ ସେଣ୍ଟିମିଟର ବେଗରେ ଉଡ଼ୁଥିଲା। ତେବେ କାହାର ବେଗ ଅଧିକ ରହିବ ଓ କିପରି? ତାର ଅରେ କ'ଣ ଦେଇଛି? ଗୋଟିଏ ଟ୍ରେନ୍ ପ୍ରଥମ 15 ମିନିଟ୍ କାଳ 60 କିଲୋମିଟର ଘଣ୍ଟା ବେଗରେ ଗଡ଼ିଗଲା। ତାପରେ 20 ମିନିଟ୍ କାଳ 80 କିଲୋମିଟର ଘଣ୍ଟା ବେଗରେ ଗଡ଼ିଗଲା। ଏହି ଯାତ୍ରୀମାନେ ଟ୍ରେନ୍ର ହାରାହାରି ବେଗ କେତେ? ଏହି ଯାତ୍ରାରେ ଟ୍ରେନ୍ର ହାରାହାରି ବେଗ କେତେ? ବୁଝିପାରିଲ କେମିତିଆ କରିବ? ମୁଁ ଦୁଇଟାର ଆନ୍ସର୍ ଲେଖିଦେଇଛି, ଏମିତି ଆନ୍ସର୍ ଠିକ୍ସେ ଲେଖିବ। ଦେଖ କେମିତିଆ ଲେଖିଛି, ସେମିତିଆ ଆନ୍ସର୍ ପୁରା ଭଲସେ ଲେଖିବ, ବୁଝିପାରିଲ? ତାପରେ 28 ନମ୍ବର ଦେଖ, ବାତ୍ୟା ସମୟରେ କେଉଁ ସବୁ ସତର୍କତା ଅବଲମ୍ବନ କରାଯାଏ? କିମ୍ବାରେ କ'ଣ ଦେଇଛି ନା, ସହରାଞ୍ଚଳରେ ଦୂଷିତ ଜଳର କିପରି ଉପଚାର କରାଯାଏ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଏଇଟା ହେଉଛି 4 ମାର୍କର। 4 ମାର୍କର ମାନେ ଯେମିତି 4ଟାରୁ 5ଟା ପଏଣ୍ଟ ରହିବା ଦରକାର। ମୁଁ ଏମିତି ନର୍ମାଲ ଲେଖିଛି, କିନ୍ତୁ ତୁମେମାନେ ଆହୁରି ସୁନ୍ଦର ସେ ଲେଖିବା ଦରକାର, କାହିଁକିନା ସମସ୍ତଙ୍କ ଆନ୍ସର୍ ସମାନ ହେଲେ ଭଲ ଲାଗେନି ନା। ସମସ୍ତେ କିଛି କିଛି ଡିଫରେଣ୍ଟ ଲେଖିବ, ଚେଷ୍ଟା କରିବ ଡିଫରେଣ୍ଟ ଲେଖିବା ପାଇଁ। ନିହାତି ପୁରା 100% 50 ମାର୍କ ରହିବ, 50ରୁ 50 ରହିବ। ଆଉ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଯେତେ ସେୟାର କରିବ, ସବସ୍କ୍ରାଇବ୍ କରିବ, ମୁଁ ଆହୁରି କାଲିକର କ୍ୱେଶ୍ଚନ୍ ଆନ୍ସର୍ ଆଣିକି ଦେବି। ତ ଚାଲ, ଏତିକରେ ଆଜି ସରିଲା। Thank you, ଧନ୍ୟବାଦ।